ଶଳା ତୋ ଗୋଷ୍ଠୀକୁ ନେଇ ଶଳା ନୋଙ୍ଗରାମି କଥା
କାମ ଧନ୍ଦା ଖାଉଛ ଆସି।
ଯେତେବେଳେ ଦେଖ ଖାଲି ଶଳା ନଳଉଛି, ଦେଖିନି ନ ଯାଇ ଗେଁ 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 ହଉଛି। ଉଠ। ଗେଁ ଚାଲ।
ଏ ପ୍ରାଣୀ ଏଇଠି ବସିଛି।
ଡ୍ୟାଡ।
ହଁ।
ପାଖରେ ମିନି ବଜାର ବସିଛି। ମୋ ପାଖରୁ ଟଙ୍କା ନେଲେ ତୋ ବୋତଲ ଖର୍ଚ୍ଚ ଆଉ ମୋର ବୁଲିବା ଖର୍ଚ୍ଚ ଦିଟା ଯାକ ଉଠି ଯାଇଥାନ୍ତା।
ସତରେ?
ହଁ।
ମାଗିଲେ ଦବ?
ହଁ, କାଇଁ ଦବନି, ମେଳାରେ ବୁଲିବି।
ମେଳା କଥା କହି ମାଗିଲେ ଦବ ନୁହଁ?
ହଁ।
ଏ ତାହେଲେ ମୋ ବୋତଲ ଖର୍ଚ୍ଚ ଉଠିଯିବ। କେତେ ଦିନ ହବ ବୋତଲ ପିଇ।
ଭାବିଲେ କଣ ହବ, ମାଗିଲେ ଦବ।
କେଡ଼େ ସୁନ୍ଦର ଲାଗୁଛି ମୁଁ। ଏବେ କଣ ହେଲା? ଆଉ ଦରକାର କି?
ନା, ଏ ଯୋଉ କଥା କଣ କି, ପୁଅ କହୁଥିଲା ପାଖରେ ମିନି ବଜାର ବସିଛି ଆଉ ଟିକେ ବୁଲିବ ବୋଲି ଓଳି କରୁଥିଲା। କିଛି ଟଙ୍କା ପଇସା ଦେଇଥିଲେ ବାପ ପୁଅ ଟିକେ ବୁଲି ଆସିଥାନ୍ତି।
ସତରେ? ଆସ, ଭିତରକୁ ଆସ। ଶଳା ମଦୁଆ, ପୁଅ ନାଁରେ ପଇସା ନେଇକି ମଦ ପିଇବ। ବାହାର ଏଠୁ, ବାହାର।
ପଇସା କେତେ ଆଣୁଛି କି, ଆସିବାକୁ ଏତେ ଲେଟ୍ ହଉଛି। ଦେଲେ କଣ କହିଲେ? ଏଇଆ ଦେଲେ, ଜାଣିଥିଲି।
ତୁ ଜାଣିକି ମତେ ମାଡ଼ ଖାଇବାକୁ ପଠେଇଥିଲୁ?
ମମକୁ ପଇସା ମାଗିଲେ ମୋ ଅବସ୍ଥା କଣ ହେବ ସେଇଟା ଟିକେ କନଫ୍ୟୁଜ ଥିଲି, ସେଇଟା ତମ ଉପରେ ଟିକେ ଏକ୍ସପେରିମେଣ୍ଟ କରିଦେଲି ଆଉ।
ଶଳା ଲୋକ ବେଙ୍ଗ, ମୂଷା, କୁକୁର ଉପରେ ଏକ୍ସପେରିମେଣ୍ଟ କରନ୍ତି, ଇଏ ଡାଇରେକ୍ଟ ତା ବାପା ଉପରେ। ବୋଉର କିଛି ଗୁଣ ରଖିନି, ସବୁ ନେଇ ପଳେଇ ଆସିଲା। ତୁ ତ ବୋଉ କଳା ସବୁ ନେଇ ପଳେଇ ଆସିଛୁ ନୁହଁ? ଚାଲ, ତୋ କଳା ଆଜି ମୁଁ ଦଉଛି। ସବୁ କଳା ଧୋଇଯିବ, ଆଉ ଟିକେ ବି କୌଣସି କଳା ରହିବନି।
ପାଣିର ଶବ୍ଦ, ସେଟା ମୋ ପୁଅ ନା କଣ? ତା ବାପା ସାମ୍ନାରେ ଏ ପୁଅ, ତୋ ବାପା ତୋତେ ପୋଖରୀରେ କାହିଁ ପେଲିଦେଲା?
ମୁଁ ବାପାକୁ କହିଲି, ମୋ ନାଁରେ ମିଛ କହି କାହିଁ ବୋଉ ପାଖରୁ ପଇସା ମାଗିଥିଲ?
ମୋ ସୁନା ପୁଅକୁ ତମେ ପୋଖରୀରେ ଫୋପାଡୁଛ? ଏଥର ତୁ ଯା।
ଇଏ ପ୍ରାଣ ନେଇକି ମୁଁ ବଞ୍ଚିବାକୁ ଚାହୁଁନି, ମୁଁ ଆଜି ରସି ଲଗେଇକି ମରିବି। ଏ ଫଟା କପାଳ ମୋର, ଆତ୍ମହତ୍ୟା ବି କରିପାରୁନି। ତୁ ବି ଆଉ କାହିଁ ଛାଡ଼ିବୁ ମୋ ରକ୍ତ।
ବାଳ ନା, ତୋ ଟାଙ୍କିରେ ଯେତିକି ରକ୍ତ ଥିଲା ତୋ ସ୍ତ୍ରୀ ପିଇ ସାରିଲାଣି। ତୋ ଦେହରୁ ରକ୍ତ ବାସନା ଆସୁନି, ମୁରକୁଟିଆ ମୁରକୁଟିଆ ଗନ୍ଧ ଆସୁଛି। ଆଉ ଏଥିରେ ଯଦି ମୋ ଛୁଞ୍ଚି ଫୁଟେଇବି, ତାହେଲେ ମୋ ଛୁଞ୍ଚି ବି ମୋ ମା ଭଉଣୀ ନେଇକି ସୁଧିବ। ହଉ ମୁରକୁଟିଆ ଭାଇ, ଆସୁଛି।
ଏତେ ବଡ ଅପମାନ, ଏତେ ବଡ ଅପମାନ ପରେ ବି ବଞ୍ଚି ରହିବାଟା ମର୍ଦାଙ୍ଗି ନୁହଁ, ମାଇଚାଙ୍ଗି। ଏଥର ମୁଁ ଜହର ଖାଇକି ମରିବି।
କଣ ସେ?
Vitamin D.
ଦୁର୍ବଳ ହେଇଯାଇଛ?
ହଁ, ବହୁତ ଦୁର୍ବଳ।
ଏ ଶୁଣ, ତାହେଲେ ତମେ କାଲି ଯାଅ, ବାରିକକୁ ଟିକେ ଦେଖା କରି ଆସିବ।
ଦୁର୍ବଳ ହେଲି ମୁଁ ଆଉ ମୁଣ୍ଡ ବୁଲଉଛି ତମର?
ଆଉ ବୁଲେଇବନି, ତମେ ବା ମୋର ଜନ୍ମ ଜନ୍ମର ସାଥୀ, ସାତ ଜନ୍ମର ସାଥୀ।
ସାତ ଜନ୍ମର ସାଥୀ?
ହଁ।
ତା ମାନେ ଇଏ ଜନ୍ମରେ ମଲେ ଆର ଜନ୍ମରେ ଫେର ଘଇତା ନେଇ ହବା?
ହଁ।
ତା ମାନେ ମରିକି କିଛି ଲାଭ ନାହିଁ।
ବୁଝିପାରୁଛି, ଆସ।
ଶୁଣ, ତମେ ଯେତେ ଖିଳା ଦଉଛ ଦିଅ, ବେଳେ ବେଳେ ଯୋଉ ମୋ ଖିଳା ଦଉଛ ନା, ସେଇଟା ବହୁତ ବଡ କଥା। କଣ ହେଲା?
ଏ, ତମେ ମୋ ମାଙ୍କୁ ଫାଙ୍କାରେ ଭାଇ ଅତ୍ୟାଚାର କରୁଛ।
କଣ ହେଇଛି ଧନ, ଏଠି କାହିଁକି ଆସିଲୁ?
ମା, ମୁଁ ଏବେ କେଜିଏଫ ଫିଲ୍ମ ଦେଖୁଥିଲି।
ଆଚ୍ଛା।
ସେଥିରୁ ଜାଣିଲି ମା ଦୁନିଆର ସବୁଠୁ ବଡ ଯୋଦ୍ଧା।
ହଁ।
ମୁଁ କାନ୍ଦି ପକେଇଲି, ମୁଁ ତମର ସେବା କରିବି।
ହଉ ଯା, କାଲି ସେବା କରିବୁ।
ହେ, ତମେ ଚୁପ୍ କର, ଧନ ମୋର କାନ୍ଦୁଛି। ଏ ଧନ, ତୁ କଣ କରୁଛୁ କର।
ହଉ।
ଆରେ ମା ସିନା ଦୁନିଆର ସବୁଠୁ ବଡ ଯୋଦ୍ଧା ହେଇଥାଏ, ଆମେ ବି ତ କିଛି ନା କିଛି ଗୋଟେ ହବୁ। ଗୋଟେ ଦେ ଟିକେ ଯିବି କାମୁଡିବା। ଆରେ ଖାଲି ମାଟା କଣ ତୋ ପାଇଁ ମହାନ, ଆଉ ବାପା କଣ ନଈରେ ଭାସି ଆସିଥିଲା? ଦେ ଟିକେ ଦେ।
ଏବେ ଖାଲି କେଜିଏଫ ମୁଭିରେ ମା ମହାନ।
ହଁ।
ଆଉ କୋଉ ମୁଭିରେ ବାପା ମହାନ ହେଲେ ଚିପି ଦେବି, ଆଉ ଗୋଡ ଚିପିବି।
ଶୁଣିଲ ପୁଅ କଣ କହୁଛି? ମୁଁ ଯାହା ଜାଣିପାରୁଛି ମୋ ଦୁଃଖରେ କେବେ ତ ଅନ୍ତ ନାହିଁ। କମ ସେ କମ ପୁଅକୁ ଟିକେ ସେପଟେ ଘରେ ପଠେଇ ଦିଅ, 5 ମିନିଟିଆ ଖୁସି ଟିକେ ପାଇଯାଏ।
ଏ ଛାଡ ମ, ମୋ ଖୁସି ତ କେବେ ସହି ପାଇଲନି। ପୁଅ ଏବେ ଟିକେ ଖୁସି ହଉଛି, ସେଟା ବି ତମକୁ ଦେଖା ଯାଉନି। ଧନର ପାଖରେ ଥିଲେ ମାନେ ଖିଚି ଖିଚି ହବ। ଚାଲ ସେପଟେ ଚାଲ।
ଏ ମୁଁ ଅବଳା, ମୁଁ ଦୁର୍ବଳା, ଏ ଅବଳା ଦୁର୍ବଳା ଘଣ୍ଟା ମୁଁ।
ନ ଝାମେଲା କରି ସାରା ରାତି ଏଇଠି ଶୁଅ, ମୁଁ ଯାଉଛି ମୋ ଧନ ପାଖରେ।
ଆରେ ଅବଳା ଦୁର୍ବଳା ଗୋଇତା ଉପରେ ଏଇଭଳିଆ କେହି ଅତ୍ୟାଚାର କରନ୍ତି? ପାପ ଉପରେ ଘୋର ପାପ ହବ। ହେ ପ୍ରଭୁ, ଆର ଜନ୍ମରେ ଯେମିତି ସେ ଘଇତା ମୋ ମାଇକିନା ବି ତାହେଲେ ପୁରା ବଦଲା ନେବି, ବ୍ୟାଣ୍ଡ ବଜେଇ ଦେବି।